ଭାବରେ ତର୍ଜମା ହେଉଥିଲା ଯେ ନୋଟାରୀମାନଙ୍କର କାର୍ଯ୍ୟକୁ ଆଉ ଟିକେ ସାବଲୀଳ କରିବା ପାଇଁ, ଶୃଙ୍ଖଳିତ କରିବା ପାଇଁ ଏବଂ ଯେହେତୁ ଆମେ ଏବେ ଅଧିକ ସଂଖ୍ୟାରେ ନୋଟାରୀ ନିଯୁକ୍ତ କରିବାର ଏକ ପ୍ରକ୍ରିୟା ଆରମ୍ଭ କରୁଛୁ, ପାଖାପାଖି 1400 ନୋଟାରୀ ନିଯୁକ୍ତି ହେବାର ଏକ ପ୍ରକ୍ରିୟା ଆରମ୍ଭ ହେଉଛି। ସେ ସବୁ ଦୃଷ୍ଟିକୋଣକୁ ଦେଖିବାକୁ ଗଲେ ସେମାନଙ୍କ କାମକୁ ଶୃଙ୍ଖଳିତ ସାବଲୀଳ ନ କଲେ ଯେଉଁ ସୁବିଧା ସାଧାରଣ ଲୋକ ପାଇବା କଥା ଏବଂ ନ୍ୟାୟିକ ବ୍ୟବସ୍ଥା ଦୃଷ୍ଟିରୁ ବି ତାଙ୍କର ଯେଉଁ ଭୂମିକା ରହିବା କଥା, ସେଗୁଡ଼ିକ ହୁଏତ କେଉଁଠି ନା କେଉଁଠି ଅସୁବିଧାରେ ପଡ଼ିବ। ତାକୁ ଆଖି ଆଗରେ ରଖିକି ପୋର୍ଟାଲର ଡେଭଲପମେଣ୍ଟ କାମ ଆରମ୍ଭ ହୋଇଥିଲା। ସେଥିର ଦୁଇଟା କମ୍ପୋନେଣ୍ଟ ତା'ର ଅଛି। ଗୋଟିଏ ତା'ର ପୋର୍ଟାଲର ଯେଉଁ ଓରିଜିନାଲ୍ ସେପ୍ ବାଦେ ବି ଆଉ ଗୋଟିଏ ରିପୋର୍ଟିଂ ନୋଟାରୀମାନଙ୍କର ଆମେ ସେଥିରେ ଯୋଡ଼ିଛୁ, ଯେଉଁଟାକି ମୋବାଇଲ ଆପ୍ ଜରିଆରେ ବି ସେମାନେ ରିପୋର୍ଟିଂ କରିବେ। ମୋବାଇଲ ଆପ୍ ଜରିଆରେ ଗୋଟିଏ ଫର୍ମାଟ୍ରେ ସେମାନେ ରିପୋର୍ଟ ତାଙ୍କର ସବମିଟ୍ କରିବେ। ପ୍ରାୟତଃ ପ୍ରତିଦିନ ସେମାନେ ତାଙ୍କର ଯେତିକି ହ୍ୟାଣ୍ଡେଲ୍ କରିଛନ୍ତି ସିଚୁଏସନ୍, ତାରି ଉପରେ ସେମାନେ ରିପୋର୍ଟ ଗୋଟିଏ ସବୁଦିନ ଦେବେ ଏବଂ ସେ ରିପୋର୍ଟକୁ ଆଧାର କରିକି ବିଭାଗ ବି ତା'ର ଗୋଟିଏ ଅନଲାଇନ୍ ଡାଟାବେସ୍ ମେଣ୍ଟେନ୍ କରିବ ଯେ ସେ ରିପୋର୍ଟ ଗୁଡ଼ିକୁ ନେଇକି କେଉଁଠି କେମିତି କାହାର ପରଫର୍ମାନ୍ସ କ'ଣ ଅଛି, କେଉଁ ଜିଲ୍ଲାରେ କ'ଣ କେତେ ସଂଖ୍ୟାରେ କାର୍ଯ୍ୟ ଜଣେ ଜଣେ ନୋଟାରୀଙ୍କ ପାଖରେ ଆସୁଛି, ଏସବୁ କଥାକୁ ବି ତର୍ଜମା କରିବାର ଏକ ପ୍ରକ୍ରିୟା ଆରମ୍ଭ ହେବ। ଦ୍ୱିତୀୟ କଥା ହେଉଛି, ଏହାଦ୍ୱାରା ଆଉ ଗୋଟିଏ କଥା ହେବ ଯେ ପ୍ରତିଦିନ କରିବା କାରଣରୁ ଅନେକ ସମୟରେ କିଛି ବ୍ୟାକଡେଟ୍ର ଏଣ୍ଟ୍ରି କଥାଠୁ ଆରମ୍ଭ କରିକି ଯେଉଁ ଅନିୟମିତତା କିଛି କିଛି କ୍ଷେତ୍ରରେ ବି କାହା କାହା କ୍ଷେତ୍ରରେ କାଁ ଭାଁ ଦେଖାଯାଉଥିଲା, ସେଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେବ। ନ୍ୟାୟିକ ବ୍ୟବସ୍ଥା ପାଇଁ ବି ଏ ସୁବିଧାଜନକ ହେବ ଏବଂ ନୋଟାରୀମାନଙ୍କ କାର୍ଯ୍ୟ ବି ଆହୁରି ସୁରୁଖୁରୁ ଏବଂ ସ୍ମୁଥ୍ ହେବ। ଏଭଳିଆ ଏକ କଥାକୁ ଆଖି ଆଗରେ ରଖିକି ଅନଲାଇନ୍ ନୋଟାରି ପୋର୍ଟାଲ୍ ଆଜି ତା'ର ଉନ୍ମୋଚନ କରାହେଇଛି ଏବଂ ଆସନ୍ତା 1 ତାରିଖରୁ ସେ ଫୁଲ୍ ଫ୍ଲେଜେଡ଼ ସର୍ଭରରେ ଅପଲୋଡ଼ ହେବ ଏବଂ ତା'ର କାମ ଆରମ୍ଭ ହେବ। ଓକିଲମାନଙ୍କର ନୁହେଁ, କେବଳ ନୋଟାରୀମାନଙ୍କର। ସେତେବେଳେ ବି କହିଥିଲି ମୁଁ, କେବଳ ନୋଟାରୀମାନଙ୍କର, କାହିଁକିନା ନୋଟାରୀମାନେ ଯେହେତୁ ବିଭାଗ ସହିତ ସମ୍ପର୍କିତ, ବିଭାଗ ତାଙ୍କୁ ଗୋଟେ ରିକ୍ରୁଟମେଣ୍ଟର ପ୍ରୋସେସ୍ ଭିତର ଦେଇକି ନେଇକି ଯାଏ। ତେଣୁକରି ଏଇଟା ବିଭାଗ ସହିତ ସେମାନଙ୍କର ସମ୍ପର୍କିତ ଅଛନ୍ତି ଏବଂ କେବଳ ଏଇଟା ନୋଟାରୀମାନଙ୍କ ପାଇଁ କରାଯାଉଛି। ତେଣୁକରି ନୋଟାରୀମାନେ ହିଁ ଏଥିରେ ତାଙ୍କର ପ୍ରତିଦିନର ଯାହା ଟ୍ରାଞ୍ଜାକ୍ସନ୍ କରିଥିବେ, ସେ ତାର ଡାଟା ସେଥିରେ ଅପଲୋଡ଼ କରିବେ, ଯାହାଫଳରେ କି ଆମେ ତାକୁ ତର୍ଜମା କରିବା ପାଇଁ ଆମକୁ ବି ଗୋଟେ ସୁଯୋଗ ମିଳିବ ଏବଂ ତାଙ୍କ ପରଫର୍ମାନ୍ସ ବି ସେଥିରେ ଷ୍ଟଡି କରିବାକୁ ଗୋଟେ ସୁବିଧା ହେବ। ଦେଖନ୍ତୁ, ବିଭାଗର ଯେଉଁ କେସ୍ ଗୁଡ଼ିକ, ବିଭାଗ ଯେଉଁଗୁଡ଼ିକ ନ୍ୟାୟିକ ପଦ୍ଧତି ଭିତରକୁ ଯିବାକୁ ଚାହୁଁଛି, ମାନ୍ୟବର କୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ଚାହୁଁଛି, ସେ କେସ୍ ଗୁଡ଼ିକ ଏବଂ ଯେଉଁଗୁଡ଼ିକ ଧରନ୍ତୁ କେହି ଆଗ୍ରିଭ୍ଡ ଲୋକ ବିଭାଗ ବିରୁଦ୍ଧରେ ଯେତେବେଳେ କେସ୍ କରୁଛନ୍ତି, ସେ କେସ୍ ଗୁଡ଼ିକରେ ତା'ର ସାମଗ୍ରିକ ଭାବରେ ସେଥିରେ କ'ଣ ସ୍ଥିତି କ'ଣ ଅଛି, ତାକୁ କୋର୍ଟ ସହିତ କୋର୍ଟର ଯେଉଁ ବିଭିନ୍ନ ଡକୁମେଣ୍ଟେସନ୍ ହେବ, ସେଥିରେ ତା'ର ବ୍ୟବସ୍ଥା କେମିତି ହେବ, ତା'ର ଭୂମିକା କ'ଣ ହେବ, ଇଏ ସମସ୍ତ କଥାକୁ ଲ ଅଫିସର ହିସାବରେ ସେ ବିଭାଗର ସମସ୍ତ ଭୂମିକା ଏଇ ଆସିଷ୍ଟାଣ୍ଟ ଡାଇରେକ୍ଟର ଲ ମାନେ ହିଁ ନିର୍ବାହନ କରନ୍ତି। ତେଣୁକରି ତାଙ୍କୁ ସେ କାମକୁ ତାଙ୍କର ଆହୁରି କେମିତି ଭଲ ଭାବରେ କରାଯିବ ସେଇଥିପାଇଁ, କାହିଁକିନା ଗତ 6-8 ମାସ ତଳେ ଏମାନେ ବେସିକାଲି ହୋମ୍ ଡିପାର୍ଟମେଣ୍ଟ ଅଧୀନରେ ଥିଲେ। ତାଙ୍କୁ ଆମେ ଲ ଡିପାର୍ଟମେଣ୍ଟ ଅଧୀନକୁ ଏଇଥିପାଇଁ ଅଣାଗଲା ଯେ ସେମାନଙ୍କର ଭୂମିକାକୁ, ତାଙ୍କର ବିଭିନ୍ନ ବିଭାଗକୁ ଦେଉଥିବା ସର୍ଭିସକୁ ଆହୁରି ସ୍ୱାଚ୍ଛନ୍ଦ୍ୟ କରିବା ପାଇଁ, ଆହୁରି ସୁନ୍ଦର କରିବା ପାଇଁ ତାକୁ ଲ ଡିପାର୍ଟମେଣ୍ଟକୁ ଅଣାହେଇଛି। ତେଣୁକରି ଆଜି ଇଏ ରିଭ୍ୟୁ କରିବାର କାରଣ ହେଉଛି, ଏଥିରେ ତାଙ୍କର ପରଫର୍ମାନ୍ସ ଏତିକି ଦିନ ଭିତରେ କ'ଣ ହେଇଛି ସିଏ ଗୋଟିଏ ପ୍ରକ୍ରିୟା। ଦ୍ୱିତୀୟ ହେଉଛି ଆଉ ଆଗକୁ କେମିତି ଭଲ ଭାବରେ ତାଙ୍କ କାମକୁ ସେ କରିପାରିବେ, ଯାହାଫଳରେ କି ବିଭାଗ ତା'ର ନିଜର ଯେଉଁ ନ୍ୟାୟିକ ଯୁଦ୍ଧରେ ଅନ୍ତତଃ କୌଣସି ଜାଗାରେ ଅସୁବିଧାରେ ନ ପଡ଼ିବ। ଅନେକ ସମୟରେ ବେଳେବେଳେ କ'ଣ ହୁଏ, ଛୋଟ ମୋଟ ନେଗ୍ଲିଜେନ୍ସ ପାଇଁ ଗୋଟିଏ କୋର୍ଟର ଅର୍ଡ଼ରଟା ଆସିଥିବ ଇମ୍ପ୍ଲିମେଣ୍ଟ କରିବାକୁ, ତାକୁ ତା'ର କୌଣସି ପଦକ୍ଷେପ ନ ନେଇକି ବିଭାଗରେ ସେ ପଡ଼ିକି ରହିଯାଇଥିବ। ତ ଶେଷରେ ଏଭଳିଆ ସିଚୁଏସନ୍ ଆସିବ କି ସେଥିରେ ଗୋଟେ କଣ୍ଟେମ୍ପ୍ଟ କେସ୍ଟେ ହେବ, ସେଠୁ କୋର୍ଟ, ମାନ୍ୟବର କୋର୍ଟ ସେଠୁ ଅର୍ଡ଼ର କରିବେ ସେକ୍ରେଟାରୀର ପର୍ସନାଲ୍ ଅଫିୟରାନ୍ସ, ଏମିତି ଅନେକ ଗୁଡ଼ିଏ ସମସ୍ୟା ବହୁତ ସମୟରେ ଅପମାନଜନକ ସ୍ଥିତି ହୁଏ ଏବଂ ସରକାରଙ୍କ ପାଇଁ ବି ଗୁଡ଼ିଏ ସମସ୍ୟା ହୁଏ। ଅତୀତରେ ଗୁଡ଼ିଏ କେସ୍ ଏଭଳିଆ ବି ହେଇଛି ଯେଉଁଗୁଡ଼ାକି 2000 3000 ଦିନ ପରେ ସରକାର ପୁଣି ତାକୁ କଣ୍ଟେଷ୍ଟ କରିବା ପାଇଁ ଚିନ୍ତା କରିଛନ୍ତି। 2000 3000 ଦିନର ପୁରୁଣା ଜଜମେଣ୍ଟ ଥିବ ଯଦି, କୋର୍ଟ ଆଖି ବୁଜିକି ତାକୁ ବି ଅନେକ ସମୟରେ ଡିସମିସ୍ କରିଦେଉଛନ୍ତି ଅନ୍ the first instance. ତେଣୁକରି ସେଇଭଳିଆ କଥା ନ ହେଉ, ମୋ କହିବା କଥା ଯେଉଁଟା ଯେଉଁଭଳି ଭାବରେ ଅନୁପାଳନ ହେବା କଥା ଅଛି, ସେଭଳିଆ ଅନୁପାଳନ କରିବା ପାଇଁ ଯାହା ଯାହା ଆବଶ୍ୟକତା ସେ କଥାକୁ ନେଇକି ଲ ଅଫିସରମାନଙ୍କର ଗୋଟେ ପ୍ରମୁଖ ଭୂମିକା ରହିବ ସବୁ ବିଭାଗରେ। ତେଣୁକରି ତାକୁ କେମିତି ଆହୁରି ଭଲ ଭାବରେ କରାଯାଇପାରିବ, ସେ କଥାକୁ ଆଧାର କରିକି ଆଜି ଆମେ ଆଲୋଚନା ଆରମ୍ଭ କରୁଛୁ। ଏବଂ ସମସ୍ତେ ତାଙ୍କର ଇଣ୍ଡିଭିଜୁଆଲ ପରଫର୍ମାନ୍ସ ରିପୋର୍ଟ ଗୋଟେ ସମୟ ସୀମାର ଦେଇଛନ୍ତି, ଆଜି ଉପସ୍ଥାପନ କରିଛନ୍ତି ଏବଂ ତା ଉପରେ ବି ଆଲୋଚନା ହେବ। ଏବଂ ସେଥିରେ ସରିଲା ପରେ ଆହୁରି ଭଲ ଭାବରେ କ'ଣ କଲେ କାମ କରାଯାଇପାରିବ, ସେ କଥା ଉପରେ ବି ଚର୍ଚ୍ଚା ଆଲୋଚନା ହେବ, ଯାହାଫଳରେ କି ଆଗାମୀ ଦିନରେ ବିଭିନ୍ନ ବିଭାଗର ତାଙ୍କର ନିଜସ୍ୱ ଲିଗାଲ ସିଷ୍ଟମ, ତାଙ୍କର ଯେଉଁ ଲ ସହିତ ସମ୍ପର୍କିତ ଯେଉଁ କାର୍ଯ୍ୟଗୁଡ଼ିକ, ସେଗୁଡ଼ିକ ଅତ୍ୟନ୍ତ ଭଲ ଭାବରେ ଯେମିତି ହେବ, ଦକ୍ଷତାର ସହିତ ହେବ, ତାକୁ ଆଖି ଆଗରେ ରଖି ଆଜି ସମୀକ୍ଷା କାମ କରିବ।